ସୋ ଗାଇଜ୍, ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର CSIR ପକ୍ଷରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯାଇଛି ଗୋଟେ। ଏଠିରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ କେବଳ ଦଶମ ପାସ୍ ଦରକାର, ଠିକ୍ ରହୁଛି। ତ କ'ଣ ମୁଁ କହିଦେଉଛି ଡିଟେଲ୍, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଡେଲି ଆପଣଙ୍କ ପାଇଁ ଡେଲି ଗୋଟେ ଲେଖା ମୁଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ନେଇକି ଆସିବି, ଠିକ୍ ଅଛି। ତ ଡେଟ୍ ଅଫ୍ ଏଇଟା ଯେଉଁ ଆପ୍ଲିକେସନ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ରହୁଛି ଏଇ ମାସ, ମାନେ ନଭେମ୍ବର 25 ତାରିଖ ତା'ର ଲାଷ୍ଟ ଡେଟ୍, ଠିକ୍ ରହୁଛି। ଦୁଇଟା ପୋଷ୍ଟ, MTS 1, MTS 2, ଠିକ୍ ରହୁଛି। ଗ୍ରୁପ୍ ସି ଲେବୁଲ୍ର ଜବ୍ ଆପଣଙ୍କର। ତାର ଯଦି ପେ ସ୍କେଲ୍ କହିବେ, 18,000ରୁ 56,900 ଯାଏଁ ଆପଣଙ୍କର ଦରମା ରହୁଛି। 25 ବର୍ଷରୁ ଅଧିକ ଆପଣଙ୍କର ଏଜ୍ ନ ହେଇଥିବା ଦରକାର, ଠିକ୍ ଅଛି। ପୋଷ୍ଟିଂ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ରିଜିଅନ୍ରେ ହେବ, ଠିକ୍ ଅଛି। ତା ବାଦ ଆପଣ ଯଦି OBC, ST, SC, EWS ଥିବେ, ତ ଆପଣଙ୍କ ପାଇଁ ବି ରିଲାକ୍ସେସନ୍ ଅଛି, ଠିକ୍ ଅଛି। PWD ପାଇଁ ବି ରିଲାକ୍ସେସନ୍ ରହୁଛି। ଯଦି PWDରେ ଥିବେ, ତେବେ 10 ବର୍ଷର ଆପଣଙ୍କୁ ରିଲାକ୍ସେସନ୍ ଏଠି ମିଳୁଛି। କେବଳ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିଦେଉଛି ଆପଣମାନଙ୍କୁ। ସିଲେକ୍ସନ୍ ପ୍ରୋସେସ୍ ମୁଁ କହୁଛି। ସିଲେକ୍ସନ୍ ପ୍ରୋସେସ୍ ଦୁଇ ପ୍ରକାର ରହିବ। ତ ଏଠି ଡାଇରେକ୍ଟ ମୁଁ ଦେଖାଇ ଦେଉଛି। Candidate who fulfill eligible criteria as recommended by the screening committee. First ଆପଣଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂ କଲା ପରେ ଆପଣ ଏଲିଜିବଲ୍ ହେଇଯିବେ ଏକ୍ଜାମ୍ ପାଇଁ। କ'ଣ ନା ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ରହିବ ଦେଖନ୍ତୁ। OMR ବେସ୍ଡର ଏକ୍ଜାମ୍ ରହିବ। ମିଡ଼ିୟମ୍ ଆପଣଙ୍କର ଇଂଲିଶ, ହିନ୍ଦୀ ଦୁଇଟା ଯାକରେ ଦେଇପାରିବେ। ଷ୍ଟାଣ୍ଡାର୍ଡ଼ ଆପଣଙ୍କର 10th ଲେବୁଲ୍ର ଏକ୍ଜାମ୍ ରହିବ। ଟୋଟାଲ୍ 150ଟା କ୍ୱେଶ୍ଚନ୍ ରହିବ। 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏକ୍ଜାମ୍ର କ'ଣ 150ଟା କ୍ୱେଶ୍ଚନ୍, 2 ଘଣ୍ଟାରେ ଆପଣଙ୍କୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ତ ଏଠି ଦେଖିବ, subject general intelligence, quantitative aptitude, general awareness, English language. ତ ଟୋଟାଲ୍ 25, 25, 25, 25, 100ଟା କ୍ୱେଶ୍ଚନ୍ ଆପଣଙ୍କୁ ରହିବ। ମ୍ୟାକ୍ସିମମ୍ ମାର୍କ 75, 75, 75, 75 ଏବଂ ନେଗେଟିଭ୍ ମାର୍କିଂ ଆପଣଙ୍କୁ ଦେଖାଯାଉଛି, one negative mark for every wrong answer, ଠିକ୍ ରହୁଛି। ତା ବାଦ ଆପଣଙ୍କୁ ଆଉ କ'ଣ ଡକୁମେଣ୍ଟ ଦରକାର ମୁଁ କହିଦେଉଛି। ଡକୁମେଣ୍ଟ ଆପଣଙ୍କ ପାଇଁ 10th certificate plus ଆପଣ ଯଦି ଯେକୌଣସି କାଷ୍ଟରୁ ବିଲଙ୍ଗ କରୁଥିବେ, ସେ କାଷ୍ଟର ପର୍ଟିକୁଲାର ସେ କାଷ୍ଟର ଆପଣ ସାର୍ଟିଫିକେଟ୍ ନେଇକି ଯିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସାର୍ଟିଫିକେଟ୍ ଏଠି ଲାଗିବ। ତ ପ୍ରଥମେ ଆପଣ, ହଁ, ଆଉ ଗୋଟେ ଜିନିଷ, ଆପଣ ଯଦି ଚାହିଁବେ ଏଠି ଗୋଟେ ଗୋଟେ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଚାହିଁଲେ ଦୁଇଟା ପୋଷ୍ଟରେ ବି ଆପ୍ଲାଏ କରିପାରିବେ, ଠିକ୍ ରହୁଛି। ତ ତା ପାଇଁ ମୁଁ କହିଦେଉଛି, ଫର୍ମ ଫିଲ୍ଅପ୍ ପାଇଁ ଫିସ୍ ଆପଣଙ୍କର ଯଦି ଆପଣ OBC କିମ୍ବା ଜେନେରାଲରୁ ବିଲଙ୍ଗ କରୁଥିବେ, ତେବେ ଆପଣଙ୍କ ପାଇଁ ଫର୍ମ ଫିଲ୍ଅପ୍ ଫିସ୍ 500 ଟଙ୍କା ରହୁଛି। ଯଦି ଆପଣ ଅଲଗା ମାନେ ଯଦି ଆପଣ OBCର କ'ଣ OBC ନୁହେଁ, ଆପଣ ଯଦି ST, SC କିମ୍ବା PWD ଥିବେ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଥିବେ, ତ ଆପଣଙ୍କ ପାଇଁ ସେଟା ଫ୍ରିରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ମୁଁ ଆଉ ଥରେ କହିଦେଉଛି, ଯଦି ଆପଣମାନେ ଜେନେରାଲ ମେଲ୍ କିମ୍ବା OBC mail ଥିବେ, ତେବେ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ST, SC, PWD କିମ୍ବା ଫିମେଲ୍ ହେଇଥିବେ, ତେବେ ଆପଣମାନଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଯଦି ଦୁଇଟା ପୋଷ୍ଟ, ଯଦି ଗୋଟେ ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ଆପ୍ଲିକେସନ୍ ପକାଇବେ, ପେମେଣ୍ଟ କରିବେ, ଆପ୍ଲାଏ କଲେ। ଦୁଇଟା ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ପୁଣି ଆଉଥରେ ଆପ୍ଲିକେସନ୍ କରିବେ, ପୁଣି ଆଉଥରେ ପେମେଣ୍ଟ କରିବେ, ପୁଣି ଆଉଥରେ ଆପ୍ଲାଏ କରିବେ। ତ ଦୁଇଟା ପୋଷ୍ଟ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଦୁଇଥର ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଠିକ୍ ରହୁଛି। ଦେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହିଦେଉଛି। ଆପ୍ଲାଏ ଆପଣଙ୍କର ଏଠି ଅଫିସିଆଲ୍ ସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ଏଠି ସାଇଟ୍ର ଲିଙ୍କ୍ ରହୁଛି, ଠିକ୍ ରହୁଛି। ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ। ତ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ଏମିତିକି ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଡେଲି ଡେଲି ଆପଣଙ୍କର ଡେଲି ଗୋଟେ ଲେଖା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ନେଇକି ଆସିବି। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ବ୍ୟାଙ୍କିଙ୍ଗ ହଉ, ଯାହା ବି ଜବ୍ ହଉ, ଡେଲି ଆମେ ଗୋଟେ ଗୋଟେ ଲେଖା ଜବ୍ ନେଇକି ଆସିବି। ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଆଉ ଭିଡ଼ିଓଟାକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.